ହାଇ ଫ୍ରେଣ୍ଡସ୍, ମୁଁ ଦେବରାଜ ପିଙ୍ଗୁଆ। ଆଜି ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆସିଛୁ ଆମେ ନରଙ୍ଗପୁର କେସ୍ତୁରାପାଳ ଦେଉଗାଁ। ତ ଏଇ ଲୋକେସନ୍ରେ ଅଛି ଆନନ୍ଦପୁର କେଉଁଝରରେ। ତ ଏଇଟା ଦେଖୁଛନ୍ତି, ମୋ ପଛପଟେ ଦେଖୁଛନ୍ତି, କେତେ ସବୁଜ ପରିବେଶରେ ପୁରା ପରିପୂର୍ଣ୍ଣ ହେଇଛି। ଏଟା ଗୋଟେ ବହୁତ ବଡ଼ ପଥର ଅଛି। ତ ପଥର ଲୋକେସନ୍ ବିଷୟରେ ପୁରା ଡିଟେଲ୍ସ ମୁଁ କହିବି। ସେ ପର୍ଯ୍ୟନ୍ତ ଏଠାକାର ଲୋକ ମାନେ ଦେଖନ୍ତୁ ଟିକେ ପରିବେଶଟାକୁ, ଏଟାର ଭିଉ। ଯେଉଁମାନେ ରିଲ୍ସ ବନେଇବାକୁ ଆସୁଛନ୍ତି, ଇନଷ୍ଟାରେ ଭିଡ଼ିଓ ବନେଇବାକୁ ଆସୁଛନ୍ତି, ଏଠାକୁ ନିଶ୍ଚିତ ଆସନ୍ତୁ, କାହିଁକିନା ଏଠାକୁ ଆସିଲେ ଇଏ ମାନେ ବହୁତ ସୁନ୍ଦର ଭିଉ ବି ଆସୁଛି। ତ ଇଏ ହେଲା ନରଙ୍ଗପୁର ମାନେ ସୀତା ଟାଙ୍ଗର ବୋଲି ଏଠି ଯେଉଁ ଗୋଟେ ଜାଗା ଅଛି, ଇଏ ବହୁତ ବଡ଼ ଚଟାଣ ପଥରଟେ ଅଛି। ତ ଇଏ ବୋଧେ ପୁରା ଜମି ଲେବୁଲରୁ ପୁରା 150 କିଲୋମିଟର ହାଇଟ୍ ହେବ। ଦେଖନ୍ତୁ, ମୋ ପଛପଟେ ଅଛନ୍ତି ଯେଉଁ ପିଲାମାନେ ଆସିଥିଲେ ବି ରିଲ୍ସ ବନେଇବାକୁ। ତ ସେଠି ଆମର ବି ଶିବ ପାର୍ବତୀଙ୍କର ପ୍ରତିମୂର୍ତ୍ତି ବି ଅଛି। ଆସନ୍ତୁ ଆପଣମାନେ ବି, କିଏ ଯଦି ସୁନ୍ଦର ପରିବେଶ ଦେଖିବାର ଅଛି ତ ଆସନ୍ତୁ ନିଶ୍ଚିତ। ଦେଖୁଛନ୍ତି ତ, ଆପଣଙ୍କୁ ଏଠାକାର ପୁରା ମୁଁ ଭିଉଟା, ସିନେରୀଟା ମୁଁ ଦେଖେଇବି। ତ ଚାଲନ୍ତୁ, ଆଉ କିଛି ଏଇ ସାଇଡ଼୍ରେ ଦେଖିଦେବା। ଦେଖନ୍ତୁ, ଏଇ ସାଇଡ଼୍ରେ ବି କେତେ ପୁରା ବହୁତ ବାଟ ଅଛି ଇଏ। ଦେଖନ୍ତୁ, ଇଏ ଆଉ ଗୋଟେ ସାଇଡ଼୍ରେ ଆପଣଙ୍କୁ ଦେଖାଉଛି। ଏଇ ପାହାଡ଼ ଟାଙ୍ଗର ଉପରକୁ ମଧ୍ୟ ଦେଖନ୍ତୁ, ଇଏ କରେଣ୍ଟ ମଧ୍ୟ ଆସିଛି। କରେଣ୍ଟ ରାତି ଯେଉଁ ଏପର୍ଯ୍ୟନ୍ତ ଆସିଛି କି ନାହିଁ, ଲାଇଟ୍ ଜଳୁଛି କି ନାହିଁ, ଆମେ ଦେଖିନୁ। ତ ଦେଖନ୍ତୁ, ଏ ପଛପଟେ ମନ୍ଦିର ଅଛି। ଆଉ ଇଏ ବି ଲାଇନ୍ ବି ଆଣି ଆସିଛନ୍ତି। ଜଳୁଛି କି ନାହିଁ ଲାଇଟ୍, କରେଣ୍ଟ ଏପର୍ଯ୍ୟନ୍ତ ଆସିଛି କି ନାହିଁ, ତା ତ କହିହେବ ନାହିଁ। ଚଟାଣ କିଛି କିଛି ଜାଗାରେ ମାନେ ପାଣି ବି ଅଛି।